ଅକୀଡ ପେଡିଆଟ୍ରିକ ଥେରାପି ସେଣ୍ଟର୍ ଓ ଫିଟ୍ ବ୍ଲୁର ସ୍ୱନକ୍ଷତ୍ର ଦିବସ। ବ୍ରହ୍ମପୁର ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ ପରିସରରେ ଗତକାଲି ଅକୀଡ ପେଡିଆଟ୍ରିକ ଥେରାପି ସେଣ୍ଟର୍ ଓ ଫିଟ୍ ବ୍ଲୁର ସ୍ୱନକ୍ଷତ୍ର ଦିବସ ଉତ୍ସବ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍କୁଲର ପିଲାମାନଙ୍କୁ ନେଇ ଆୟୋଜିତ ହୋଇଥିବା ପ୍ରତିଯୋଗିତାର ଫଳ ପ୍ରକାଶନ ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହା ସହିତ ମା ଓ ଶିଶୁଙ୍କର ଅତୁଟ ବନ୍ଧନକୁ ନେଇ ୱାକ୍ ଅଫ୍ ପ୍ରାଇଡ୍ ର୍ୟାମ୍ପ ୱାକ୍ର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ପରିବେଷଣରେ ଅନ୍ୟ ସଂଗଠନର ପିଲାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ଅଟିଜିମ୍ର ସଚେତନତା କିପରି ହୋଇପାରିବ ଓ ସେମାନେ କିପରି ସଠିକ୍ ଭାବେ ଚିହ୍ନଟ ହୋଇ ଚିକିତ୍ସିତ ହୋଇପାରିବେ, ସେ ବାବଦରେ ଅଭିଭାଷଣ ରଖିଥିଲେ। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଓ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ରାଜେନ୍ଦ୍ର ଜେନା, ବିଜେପି ସଭାପତି ଡାକ୍ତର ସୁଭାଷ ଚନ୍ଦ୍ର ସାହୁ ଓ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଏଠାରେ ବ୍ରହ୍ମପୁରର ବିଶିଷ୍ଟ ଚିକିତ୍ସକମାନଙ୍କୁ ବିଶେଷ କରି ଶିଶୁମାନଙ୍କ ପ୍ରତି ନିସ୍ୱାର୍ଥ ସେବା ଓ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ଅନ୍ୟ ସ୍କୁଲ ପକ୍ଷରୁ ଅବିରେଶ ମହାପାତ୍ର, ସାର୍ବଣୀ ପାହି ଏବଂ ଯୁବ ଉଦ୍ୟୋଗକାରୀ ଉପଜ କୁମାର ସାବତ ଯୋଗ ଦେଇଥିଲେ। ସୀମା ଚୌଧୁରୀ, ଅସୀମ ପତି, ସାଇ ଶଙ୍କର ପ୍ରଧାନ, ଅନ୍ତର୍ଯାମୀ ପାତ୍ର, ଅସ୍ମିତା ମହାନ୍ତି, କେ ତରୁଣ, ଦିଲୀପ ରାଓ, ଟ୍ୱିଙ୍କଲ ଗମାଙ୍ଗ ଓ ଦେବୀ ପାତ୍ର ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସଚିନ୍ଦ୍ର ପ୍ରସାଦ ଦାସ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଆକିଡ୍ର ପ୍ରମୁଖ ଡାକ୍ତର ସ୍ୱାତୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ Prince Dance Academy, Rockstar Dance Group, Star Light Dance ଓ ଅକୀଡ ଡ୍ୟାନ୍ସ ଗ୍ରୁପ୍ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଦ୍ଘୋଷକ ଭାବେ କାହ୍ନୁ ରାଉତ ସଂଯୋଜନା କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ମୁଁ Doctor Swati Das, occupational therapist, founder of Orchid Pediatric Therapy Center ଆଉ ଫିଟ୍ ବ୍ଲୁ ସ୍କୁଲ, ଯେଉଁଥିରେ କି ଆମେ ସବୁ ବହୁତ ସାରା ସ୍ପେଶାଲ ପିଲାଙ୍କୁ ଟ୍ରିଟମେଣ୍ଟ ଦେଉ ଆଣ୍ଡ ସେମାନଙ୍କର ଆଗକୁ vocational and pre vocational training ପାଇଁ ବି ରେଡ଼ି କରୁ। ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି 10ମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅକୀଡ ପେଡିଆଟ୍ରିକ ଥେରାପି ସେଣ୍ଟରର ଆଉ ସ୍କ୍ରିବଲ୍ ନାମକ ଗୋଟେ ମ୍ୟାଗାଜିନ୍ଟିକୁ ମୁଁ ଉନ୍ମୋଚନ କରିବାକୁ ଟ୍ରାଏ କରିଛି, ଯେଉଁଥିରେ କି ଆମର ସବୁ ପୁରୁଣା ପିଲାମାନେ ଯେଉଁମାନେ କି ସକ୍ସେସ୍ ହେଇକି ଯାଇଛନ୍ତି, ସେମାନେ ତାଙ୍କ ଷ୍ଟୋରି କହିବେ ଆଣ୍ଡ ମୋ ପିଲାମାନେ ତାଙ୍କର ନିଜର ଇଏଟା କହିବେ ଆଣ୍ଡ ମୁଁ ନିଜେ ରିସର୍ଚ୍ଚ ଯାହା ବି ଆମେ ଅଟିଜମ୍ ଉପରେ ଆମେ କରିବାକୁ ଟ୍ରାଏ କରୁଛୁ କିମ୍ବା ଲିଟରେଚର୍ ରିଭ୍ୟୁ ଅଛି, ଆମେ ସେଟାକୁ ପୋଷ୍ଟ କରିବାକୁ ଟ୍ରାଏ କରିବୁ।
ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କ'ଣ କିଛି କହିବେ ପ୍ୟାରେଣ୍ଟସ୍ ମାନଙ୍କୁ?
ପେରେଣ୍ଟସ୍ ମାନଙ୍କ ପାଇଁ ମୁଁ ଏଇଟା ହିଁ କହିବି ଯେ ସବୁ ଯାହା ବି ପ୍ରୋବ୍ଲେମ୍ସ ଅଛି ଦୁନିଆରେ, ଆମେ ସେମାନେ ପିଲାମାନଙ୍କୁ ପୁରା ସେ ପାଇଁ ରେଡ଼ି କରିଦେବା। ସେମାନଙ୍କ ଡେଲି ଦିନ ଦିନ କାମଠୁ ଆରମ୍ଭ କରିକି ସେମାନଙ୍କର ଆଗକୁ ସେମାନେ କ'ଣ ଆଉ କରିପାରିବେ, ସବୁ ପାଇଁ ଆମେ ତାଙ୍କୁ ରେଡ଼ି କରିପାରିବା। ଆପଣଙ୍କୁ ଜଷ୍ଟ ଧୈର୍ଯ୍ୟ ଧରିବାର ଅଛି ଆଣ୍ଡ ସାଥ ଦେବାର ଅଛି ପିଲାମାନଙ୍କର ଆଣ୍ଡ ତାଙ୍କୁ ଯେମିତି ଗୋଟେ ନର୍ମାଲ ପିଲାଙ୍କୁ ଆମେ ବଢ଼ଉଛେ, ସେମାନଙ୍କୁ ବି ଆମକୁ ବଢ଼େଇବାକୁ ଟ୍ରାଏ କରିବାକୁ ପଡ଼ିବ। ପ୍ରାୟ ଏ ଗଞ୍ଜାମ ଜିଲ୍ଲାର ସବୁ ସ୍ପେଶାଲ ସ୍କୁଲ ଯେଉଁମାନଙ୍କୁ ଅଛନ୍ତି, ଯେଉଁମାନଙ୍କୁ ମୁଁ ଇନଭାଇଟ୍ କରିଥିଲି, ସେମାନେ ସବୁ ତାଙ୍କ ପିଲାମାନଙ୍କୁ ନେଇକି ଆସିଥିଲେ ଆଣ୍ଡ ପାଖାପାଖି 300 ପିଲା ଥିଲେ ଆଉ ସମସ୍ତେ ପରଫର୍ମ କରିଛନ୍ତି ଆଜି।
ଆଗାମୀ ଦିନରେ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ମୁଁ ପ୍ରତି ବର୍ଷ ଟ୍ରାଏ କରିବି ଯେ ସମସ୍ତଙ୍କୁ ଡାକିବା ପାଇଁ ଯେଉଁମାନେ ଆ ପଛରେ କାମ କରିପାରିବେ। ଯେମିତି ଆଜି MLA sir ଆସିଥିଲେ, MP sir ଆସିଥିଲେ, ମେୟର ମ୍ୟାଡ଼ାମ୍ ଆସିଥିଲେ, ତ ସମସ୍ତେ ଆସିଥିଲେ। ତ ମୁଁ ଟ୍ରାଏ କରିବି ସେମାନେ ସମସ୍ତେ ଏ ଅଟିଜମ୍ ଆଣ୍ଡ ରିଲେଟେଡ୍ ଡିସଅର୍ଡର୍ସକୁ ବୁଝିବାକୁ ଚେଷ୍ଟା କରନ୍ତୁ, ସୋ that ସେମାନେ ଆଗକୁ ବି ଜାଣିପାରିବେ ଆହୁରି ବେଶୀ ଏ ବିଷୟରେ ଆଣ୍ଡ କିଛି କାର୍ଯ୍ୟ ହେଇପାରିବ ତାଙ୍କ ସେ ପିଲାମାନଙ୍କ ପାଇଁ।